ବିଜେପି ସଂଗଠନର ହେବ ସମୀକ୍ଷା। ଆସନ୍ତା 21 ଏବଂ 22 ତାରିଖରେ 2 ଦିନ ଧରି ରାଷ୍ଟ୍ରୀୟ ନେତୃତ୍ୱ କରିବେ ଜୋରଦାର ସମୀକ୍ଷା। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 21 ଏବଂ 22 ତାରିଖରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସାଂଗଠନିକ ସ୍ଥିତି ସମ୍ପର୍କରେ ସର୍ଭେ ଏବଂ ରିଭ୍ୟୁ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ସେ ଅନୁଶୀଳନ କରିବେ। ଏ ମାସେ ମଧ୍ୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଚଳିତ ବର୍ଷ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିବା ସହିତ ସଂଗଠନକୁ ଦେଖିବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ଚଳିତ ବର୍ଷକୁ ବିଜେପି ସଂଗଠନ କ୍ଷେତ୍ରରେ ଏକ ଫୋକସ୍ ବର୍ଷ ଭାବରେ ମଧ୍ୟ ନେଇ ଚାଲୁଛି।
ଆମର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଶ୍ରୀ ବିଏଲ୍ ସନ୍ତୋଷ ବହୁତ ଶୀଘ୍ର ଆସିବେ ଓଡ଼ିଶା ପ୍ରଦେଶରେ। ତାଙ୍କର 2 ଦିନର ଧରିକି ପୁରାପୁରି ଭାବରେ ସର୍ବେକ୍ଷଣ ରହିବ ଏବଂ ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ବି ଆଗାମୀ ପାଖାପାଖି ମାସେ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ବି ରହିବାର ସମ୍ଭାବନା ଅଛି। ଏବଂ ବିଭିନ୍ନ ଭାବରେ ଯୋଉ ଫୋକସର କଥା ଅଛି, ଏଇ ଭିତରେ ଆପଣଙ୍କର ବିଭିନ୍ନ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସେମାନେ ବି ଆସିବା ପାଇଁ ତାଙ୍କ ପାଇଁ ବି କାର୍ଯ୍ୟକ୍ରମ ସ୍ଥିରୀକୃତ ହେଉଛି। ପାଖାପାଖି ଏଇ ଚଳିତ ବର୍ଷ ପୁରାପୁରି ଭାବରେ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଜାଗାକୁ ଆସିବେ ଏବଂ କାର୍ଯ୍ୟକ୍ରମକୁ ଦେଖିବେ, ସାଂଗଠନିକ ବ୍ୟବସ୍ଥାକୁ ଦେଖିବେ, ଏ କଥାର ବି ଯୋଜନା ତିଆରି ହେଉଛି। ତେଣୁକରି ପୁରାପୁରି ଭାବରେ ଏଇ ବର୍ଷ, ଚଳିତ ବର୍ଷ ଏକ ଫୋକସ୍ ବର୍ଷ ଭାବରେ ଭାରତୀୟ ଜନତା ପାର୍ଟି ନେଇକି ଚାଲୁଛି। ମୁଁ ଆଶା କରୁଛି ତାର ସଂଗଠନ ଉପରେ ନିଶ୍ଚିତ ଭାବରେ ଏକ ସୁପ୍ରଭାବ ରହିବ ଏବଂ ଯୋଉଠି ଯାହା ଅଛି ସଂଗଠନ ଆହୁରି ସୁଦୃଢ଼ ହେବ।